ମୁଁ ବେଣୀ ମାମୁନୁ ବେଣିକି ହଲେଇ ଦେଲି ଲୋ, ମାମୁନୁ ଆମର ଚହଲି ଗଲା। କିନ୍ତୁ ମୋ ମାନିବାକୁ ପଡିବ, ମୁଁ ତା ସାଙ୍ଗ ଆଜି ହେଇଛି ବୋଲି ସିଏ ମୋ ବେଣିକି ଟାଣି ଦଉଛି। କେତେ ସାହସ କରିଦେଲା, କେବେ ସାହସ କରେନି, ଆଜି ସାହସ କରି ଟାଣିଦେଲା ମୋ ବେଣୀ। କହିଲା ଯା ଏଇ ମୁଡରେ ଟାଣିଦିଏ, ମାମା ଖୁସିରେ ଅଛି। ହଉ।
ଗୋଟେ ପାମ୍ପଡ଼ି ଖାଇବ।
ହେଲା, ସବୁ ସ୍କୁଲ ପିଲାମାନେ ମନ ଦେଇ ପାଠ ପଢିବା ଉଚିତ ନା? ମୁଁ ଯଦି ଏବେ ମାମୁନୁ ତୋ ସାଙ୍ଗରେ ପାଠ ପଢିବି ସ୍କୁଲରେ ଯାଇକି, କିନ୍ତୁ ତତେ ଆଗେଇ ଦେବି, ଆଗେଇ ଦେବି କି ନାଇଁ କହ? ମୋ ବିଷୟରେ କହିଲୁ, ମୁଁ ଭଲ ମା ଟେ କି ନୁହେଁ, ଆଉ ଭଲ ପଢେଇ ପାରିବି କି ନାଇଁ ତତେ କହ। ମୁଁ ଆଗେଇ ପାରିବି ନା ତତେ?
ଆଗେ ଦବ, କାହିଁକି ନା ମୁଁ ମନେ ରଖେ ଆଗରୁ, ଇଏ ମନେ ରଖେ ସବୁ ପାଠ।
ଇଏ କଣ?
ସରି, ମାମା ମନେ ରଖନ୍ତି, କାରଣ ସିଏ ନ ଥରେ ପଢେଇ ଦେଲେ ମୋର କିଛି ମନେ ରହିବନି।
ଥରେ
ସେ ଯଦି ନ ପଢେଇବେ ଥରେ, ମୋର କିଛି ମନେ ରହିବନି। ସେ ଯଦି ଲଙ୍ଗ ଲାଷ୍ଟିଂ ପାଇଁ ମାନେ ମନେ ରଖିବାକୁ ହବ, ତାହେଲେ ସିଏ ଆଗରେ ପଢିବେ ମାମା, ତାପରେ ଯାଇକି ମୁଁ ମନେ ରଖିବି, ତାପରେ ଯାଇକି ହବ ମୋର। ଆଉ
ମୋର ଫାଷ୍ଟ ମନେ ରହି ସାରିଲା ପରେ ସେ ଯାଇକି ମନେ ରଖେ। ଏବେ ଏବେ ମୁଁ ପିଲାମାନଙ୍କ କାମ ସାରି, ରୋଷେଇବାସ ସାରି ସବୁ ମନେ ରଖି ସାରିଲା ପରେ ମୁଁ ମନେ ରଖିବି, ତାପରେ ସେ ଯାଇ ମନେ ରଖିବ। ମୁଁ ସେଥିପାଇଁ କହେ, ମୁଁ ଭାବୁଛି ମୁଁ ଯଦି ପଢନ୍ତି ତୋ ସାଙ୍ଗରେ, ତା ସାଙ୍ଗରେ ଯଦି ମୁଁ ବସି ପଢନ୍ତି, ତାହେଲେ ତୁ ନିହାତି ରେଜଲ୍ଟ ଆହୁରି ଭଲ କରନ୍ତୁ ନା।
ଟପ୍ କରେ।
ପଳେଇ ଯିବି କି ସ୍କୁଲ, ମାନେ ଆଉ ଘର ନ ରହିକି ତା ସାଙ୍ଗରେ ସ୍କୁଲ ଯିବାକୁ ପଡିବ ମତେ। ଭଲ ରେଜଲ୍ଟ କିନ୍ତୁ କରିବ ସେ। ହଁ, କରିବୁ ନା? ସେମିତି ନୁହେଁ, ଆଜି ମୁଁ ସିନା ତା ପାଖରେ ଅଛି। ପ୍ରତ୍ୟେକ ମା, ମାନେ ମା ହଉ ବାପା ହଉ, କିନ୍ତୁ ପିଲାମାନେ ବଡ ହେଇଗଲ, ନିଜେ ନିଜେ ମାନେ ଦାୟିତ୍ୱ ନେଇକି ପଢିବା ଦରକାର। ସବୁବେଳେ ଯେ ମାମା ପଢେଇ ଦବ, ମାମା କରିବ, ସବୁବେଳେ ଆଜି ଦେହ ଖରାପ ହେଇଛି, ଆଜି ଅଛି, ମୁଁ ଆଜି ନାହିଁ, ଧର ନିଜେ ବୁଝିକି ପଢିବା ଦରକାର। ସବୁବେଳେ ମାମା ଉପରେ ଡିପେଣ୍ଡ ହେଇଗଲେ ସେଟା ମାନେ ଆଗକୁ ବଢି ପାରିବନି କେବେ। ସୁବିଧା ଅସୁବିଧା ପାଇଁ ଧର ମାମା ସେଟା କଲେ ଯାଇକି ମୁଁ କରିବି, ମନ ଦୁଃଖ ହବ। କାହିଁକି ସେଥିପାଇଁ ବଡ ହେଇଗଲଣି ତମେ ମାନେ, ନିଜେ ନିଜେ ପଢିବା ଉଚିତ ହେଲା। କେତେବେଳେ କେମିତି ମାମା କହିଦବ, କିନ୍ତୁ ତା ମାନେ ନୁହେଁ 24 ଘଣ୍ଟା ମାମା ପଢେଇଲେ, ବସିଲେ, କହିଲେ ଯାଇକି ଆମେ ପଢିବୁ। ପ୍ରତ୍ୟେକ ପିଲାମାନଙ୍କ ପାଇଁ ମୁଁ କହୁଛି, କେବଳ ମୋ ଝିଅ ପାଇଁ ନୁହେଁ, ପ୍ରତ୍ୟେକ ପିଲାମାନଙ୍କ ପାଇଁ ହିଁ କହୁଛି। ଏଭଳି ଯଦି ମୋ ଝିଅ ଭଳି ଯିଏ ଠେଲା ଗାଡି ହେଇଥିବ, ମାମା ବସିଲେ ପଢେଇବ କରିବ, ଧର ସେମିତି ନୁହେଁ, ନିଜେ ନିଜେ ପଢିବା ଦରକାର। ଆଜି ରାତି ବେଳେ ଖାଇବା ରୁଟି ତଡ଼କା ସହିତ ଗୁପଚୁପ। ଗୁପଚୁପ ଖଟା ପାଣି ତଡ଼କା ସହିତ ଦେଇ ଲଗେଇକି ଖା, ହେଲା। ତଡ଼କା ସହିତ ଲଗେଇକି ଗୋଟେ ଅଲଗା ପ୍ରକାରର ଗୁପଚୁପ ଖାଇବୁ। ତଡ଼କା ପକେଇକି ଗୁପଚୁପ ସହିତ ଖା। ଆମ ଖୁସି ଆମର ପାଣି ପିଇବ, ଦେଲୁ ତାକୁ ଆଉ ଟିକେ ପାଣି ପିଇବ ସିଏ। ତଡ଼କା ସହିତ ଗୁପଚୁପ ଭଲ ଲାଗିଲା ସାଇ? ଭଲ ଲାଗୁଛି ନା ଲୋ? ଏ ତଡ଼କା ସାଙ୍ଗରେ ଖାଉଛୁ ଗୁପଚୁପ। ଆଉ ଗୋଟେ ତାକୁ ପୁରେଇ ଦିଅନି ଦେଖିଆ, ଆଗତୁରିଆ ପୁରେଇ ଦିଅ। ଆମେ ଖାଇସାରିଥିଲୁ। ଆଳୁ ଅଛି ପ୍ରେସର କୁକରରେ, କିନ୍ତୁ ଅଲଗା ପ୍ରକାର ସେ ଗୋଟେ ଖାଇବ। ସବୁଦିନ ଆଳୁ ଚକଟାର ଖାଉଛି, ଆଜି କିନ୍ତୁ ତଡ଼କା ଦେଇକି ଗୁପଚୁପ ଖାଇବ ଖଟା ପାଣି ଲଗେଇକି। ଭଲ ଲାଗୁଛି ନା ସାଇ? ଭଲ ଲାଗୁଛି? ୟାମି। କେମିତିଆ ଲାଗୁଛି ଟିକେ କହିଲୁ? ଟିକେ ଗରମ ଲାଗୁଛି। ତଡ଼କାଟା ସାଇଜ ଟିକେ ଗରମ ଲାଗୁଛି ପୁରା। ଏ ପୁରେଇ ଦେଇଛି, ଦେଖିବା ତଡ଼କା ପୁରା ହେଇଛି ନା ତା ଭିତରେ। ନାନୀ ପୁରେଇ ଦେଲା, ନାନୀ ଆଗର ଖାଇ ଦେଇଛି। ତଡ଼କା ସାଙ୍ଗରେ ଖଟା ପାଣି ନ ଖାଇଲେ ହବନି। ବଢିଆ ଲାଗିଲ, ଖାଇଦେ ଖାଇଦେ ଖାଇ ଖାଇ। ଟେଷ୍ଟ ପୁରା ତୋ ପାଇଁ ବହୁତ ଭଲ। ଆମ ଖୁସିଟା କାନ୍ଦୁଛି ଦୁଃଖ ଦୁଃଖ ହେଇକି। ସେ ଉଠୁଛି, ତାକୁ ଭୋକ ଲାଗିଲାଣି, ଖାଇବ। ଆଉ ଖାଇବୁ? ଖା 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 ଖା। ତଡ଼କା ସହିତ ଗୁପଚୁପ ଭିତରେ ପୂରେଇ ଗୁପଚୁପ ଖାଇବ ଆମର ସାଇ, ଖଟା ପାଣି ଲଗେଇକି ତା ପାଇଁ ତିଆରି ହୋଇକି ରଖି ଦିଆଗଲା। ଛୋଟ ପିଲାମାନଙ୍କୁ ଗୋଟେ ପ୍ରକାର ଖାଇବାକୁ ଦେଲେ ସେ ଖାଇବାକୁ ଇଚ୍ଛା କରୁନାହାନ୍ତି ବି, ଅଲଗା ଅଲଗା ପ୍ରକାର କରିକି ଦେଲା ବେଳକୁ ସେ ଖୁସି ମନରେ ଖାଇବେ। ଚୁପଟି ତିନି ପିଲାଙ୍କର ଭାରି ପସନ୍ଦ ସମସ୍ତ। ପୁରା ସରିଲାଣି, ଖା। ପୁରେଇ ଦେଇଛନ୍ତି ଟିକେ ଗରମ ଗରମ ତଡ଼କା ସହିତ, କହୁଛି ଗରମ ଲାଗୁଛି ଗୁପଚୁପଟା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆଉ ଏକ ନୂଆ ବ୍ଲକରେ।